Hi guys, good morning, Jai Jagannath. Welcome and welcome back my YouTube channel RB କ୍ରିଏସନ୍କୁ।
Show ଆଜି ଦିନ ଷ୍ଟାର୍ଟିଂ ହେଇସାରିଛି। ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ସୋ ଆଜି ଦିନରେ ଯାହା ବି ସବୁ କିଛି ସ୍ପେଶାଲ୍ ହେବ, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ଜାଣିପାରିବେ ଆଗକୁ କ'ଣ କ'ଣ ସବୁ ସ୍ପେଶାଲ୍ ହେଉଛି। ଆଜି ହେଉଛି ସଣ୍ଡେ। ତ ଆଜି ସଣ୍ଡେରେ ଆମ ଘରେ ସବୁ କ'ଣ କ'ଣ ସବୁ ସ୍ପେଶାଲ୍ ହେବ, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଖାଲି ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଆଗକୁ କ'ଣ କ'ଣ ସବୁ ହେବ ସବୁକିଛି ଆପଣ ନିଶ୍ଚୟ ଜାଣିପାରିବେ। ସୋ ଆପଣମାନେ ଭାଇର ବର୍ଥଡ଼େ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଏ ବ୍ଲଗ୍ ବି ବହୁତ ସାରା ଭଲ ପାଇବା ଦେବେ। ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଯିବା, ମୋ ବୋଉ ରୋଷେଇ ଘରେ କ'ଣ କରୁଛି ଦେଖିବା, ଚାଲନ୍ତୁ ଯିବା। ସୋ ଏଠି ଦେଖିପାରୁଥିବେ, ମୋ ବୋଉ ସକାଳୁ ସକାଳୁ ଆସି ଠିଆ ହେଇକି ରୋଷେଇ ଘରେ କ'ଣ କରୁଛି ଜାଣିଛନ୍ତି? ଏଇଟା ହେଉଛି ତାଳ ଚକୁଳି। ସୋ ମୋ ବାପାଙ୍କୁ ବହୁତ ଭଲ ଲାଗେ, ତ ସେଥିପାଇଁ ମୋ ବୋଉ ଏଠି କରୁଛି ତାଳ ଚକୁଳି। ଦେଖିବେ ସେ କେତେ ସୁନ୍ଦର ପୁରା ଚଲାରେ ପୁରା ସଜେଇକି ରଖିଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର, ବହୁତ ହି ଟେଷ୍ଟି ଥିଲା। ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ବହୁତ ହି ଟେଷ୍ଟି ଥିଲା। ତାପରେ ବାହାରକୁ ଆସି ଦେଖିଲି ବହୁତ ଜୋରସେ ମେଘ ହେଉଛି। ତ ସଣ୍ଡେରେ ପୁରା ମଜା ଆସିଗଲା। ଏଭଳିଆ ପାଗକୁ ଚିକେନ୍ କଷା ଟିକେ ଦରକାର। ସକାଳର ଆରମ୍ଭ ମୋର ଏମିତି ହିଁ ହେଇଥିଲା। ତାପରେ ହେଉଛି ଏଇଠି ଟିକେ ମୋ ଭଉଣୀ ଦେଖନ୍ତୁ ଟିକେ ଖେଳାଖେଳି କରୁଛି ପାଣିରେ। ମେଘ ପକାଉଛି, ତ ସେ ପାଣିରେ ଖେଳାଖେଳି କରୁଛି, ମୋ ଉପରୁ ପାଣି ଛାଟୁଛି। ତାପରେ ମୁଁ ଗାଧୋଇବା ପାଇଁ ଗଲି। ଗାଧୋଇ ସାରିଲା ପରେ ଆସିକି ଦେଖିଲି ଯେ ବୋଉ ଏଇଠି ଆଉ ଗୋଟେ ପିଠା କରୁଛି। ମୋଟା ପିଠା କ'ଣ ଗୋଟେ କରିଥିଲା ନଡ଼ିଆ ପକେଇକି, ଆଉ ତାଳ ଚକୁଳି, ଆଉ ଥିଲା ମଟର ତରକାରୀ। ତ ସବୁ ମିଶେଇକି ମୁଁ ଏକାଥରେ ଖାଇଲି। ଏଇ ପିଠା ଗୋଟେ କାଟିକି ଖାଇଲି, କାହିଁକିନା ବହୁତ ମୋଟା ପିଠା ନା, ମୁଁ ଖାଇପାରିବିନି। ତ ତାକୁ ଟିକେ ପିସ୍ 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 କରିକି କାଟିଦେଲି। ମୋତେ ତାକୁ କାଟିବା ପାଇଁ ବହୁତ ହି ଭଲ ଲାଗେ। ପୁରା ଯେତେବେଳେ ଗରମ ହେଇଥାଏ, ପୁରା ନରମ ନରମ ଥାଏ, ତ ପୁରା କେକ୍ ଭଳି ହେଇଥାଏ। ମୋତେ ତ କାଟିବା ପାଇଁ ବହୁତ ହି ଭଲ ଲାଗେ। ତ କାଟିକି ଗୋଟେ ପିସ୍ ନେଇ ଆସିଲି, ଆଉ ତାଳ ଚକୁଳି ଗୋଟେ ଆଉ ମଟର ତରକାରୀ ବସିକି ଆରାମସେ ବସି ଖାଇଲି। ମୁଁ କେବେ ଖାଇନଥିଲି ତାଳ ଚକୁଳି, ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ଏତେ ଟେଷ୍ଟି ଲାଗିବ ବୋଲି ମୁଁ ଜାଣିନଥିଲି। ମୁଁ ଗୋଟେ ଫାର୍ଷ୍ଟ ଖାଇଲି, ମୁଁ ଦେଖିବା କେମିତି ଲାଗୁଛି। ସିରିୟସଲି ମୁଁ କହିବି, ମାନେ ଏତେ ୟମ୍ ଥିଲା। ମୁଁ ନେକ୍ସଟ ପୁଣି ଆଉଥରେ ଗଲି, ପୁଣି ଆଉ ଗୋଟେ ଆଣିକି ଖାଇଲି। ବହୁତ ହି ଭଲ ଲାଗୁଥିଲା, ଏତେ ସୁନ୍ଦର। ମୋ ଭଉଣୀକୁ ମୁଁ ଡାକୁଥିଲି, ଚାଲିବା ଖାଇବୁ ଚାଲିବା, ବହୁତ ହି ଟେଷ୍ଟି ହେଇଛି। ସେ କହିଲା, ହଉ ଠିକ୍ ଅଛି, ମୁଁ ଗାଧେଇକି ଆସେ, ମୁଁ ଖାଇବି। ସେ ଗାଧେଇ ନଥିଲା, ତ ସେଥିପାଇଁ ସେ କହିଲା ମୁଁ ଗାଧେଇ ସାରେ ମୁଁ ଖାଇବି। ସେ ସେଠି ସେପଟ ସାଇଡ଼୍ରେ ବସି ପାଠ ପଢ଼ୁଥିଲା। ମୁଁ ତାକୁ ବି ଆପଣମାନଙ୍କୁ ଦେଖାଉଛି, ସେ କେମିତି ବସି ପାଠ ପଢ଼ୁଛି। ସୋ ତା ଟ୍ୟୁସନ୍ରେ କ'ଣ ବେଶୀ ପାଠ ଦେଇ ଦେଇଛନ୍ତି, ତ ସେଥିପାଇଁ ସେ ସକାଳୁ ସକାଳୁ ଉଠିକି ପାଠ ପଢ଼ୁଛି। ମୁଁ ଗାଧେଇ ପାଧେଇ ଆସିକି ଆଗେ ଖାଇବା ପାଇଁ ବ୍ୟସ୍ତ। ଦେଖନ୍ତୁ ପୁରା ଖାଉଛି, ପୁରା ମଜାରେ ଖାଉଛି। ବହୁତ ହି ଟେଷ୍ଟି ଥିଲା, ସତରେ ବହୁତ ଟେଷ୍ଟି ଥିଲା। ଦେଖନ୍ତୁ ସେଇଠି ବସି ପାଠ ପଢ଼ୁଛି, ଦେଖିପାରୁଥିବେ ପୁରା ପଢ଼ା ପିଲା ବସିକି ପାଠ ପଢ଼ୁଛି। ଦେନ୍ ତାପରେ ମୁଁ ରୋଷେଇ ଘରକୁ ଗଲି, ଟିକେ କଲି କ'ଣ ଘାଣ୍ଟ, ପୋଇ ଶାଗ ଘାଣ୍ଟ କଲି। ବାପା ଖାଇକି ଗଲେ ଦୋକାନକୁ। ଦେନ୍ ତାପରେ ଗଲି ମୋ ବଡ଼ ମାଆଙ୍କ ଘରକୁ। ଦେଖନ୍ତୁ, ମୁଁ କାଲି ଆପଣଙ୍କୁ ଦେଖେଇଥିଲି ଭାଇ ବ୍ଲଗ୍ରେ କି ଏଇଟା ହେଉଛି ମୋ ଭାଇର ମାଉସୀ ଝିଅ। ଏଡ଼ିକି ଟିକେ ଦେଖନ୍ତୁ କେମିତି ମୋବାଇଲ ଦେଖୁଛି, ମାନେ ତ ପଶି ଯାଇଛି। ଦେନ୍ ତାପରେ ଏଇଠି ତାର ସମସ୍ତେ, ମାନେ ମାଉସୀ ଝିଅ, ମଉସା, ତା ମାଉସୀ ପୁଅ, ଆଉ ମଉସା, ମାମୁଁ ସମସ୍ତେ ବସିକି ଏଇଠି ତାସ ଖେଳୁଥିଲେ। ମୁଁ ତାଙ୍କର ବି ଟିକେ ରେକର୍ଡ଼ କରିଥିଲି। ଦେନ୍ ସେଠୁ ଆସିଲି ଯିବା ପାଇଁ ବାଲେଶ୍ୱର, କାହିଁକିନା ଭାଉଜଙ୍କୁ ଟିକେ ଛାଡ଼ିବାର ଥିଲା, ମୋର ଟିକେ ବାଲେଶ୍ୱରରେ କାମ ଥିଲା। ଦେନ୍ ମୁଁ ବାହାରିଲି ତାଙ୍କ ଘରକୁ। ସୋ ତାଙ୍କ ଘରକୁ ଚାଲନ୍ତୁ ଯିବା। ମୁଁ କୁଆଡ଼େ କେମିତି ଯାଉଛି, କାହିଁକି ଯାଉଛି, ତ ଆପଣମାନେ ନେକ୍ସଟ ଜାଣିପାରିବେ ଭିଡ଼ିଓ କଣ୍ଟିନ୍ୟୁ କଲେ। ମୁଁ ତାଙ୍କୁ ନେଇକି ତାଙ୍କ ସାଙ୍ଗ ଘରେ ନେଇ ଛାଡ଼ିବି। ସୋ ମୁଁ ଏବେ ଯାଉଛି ତାଙ୍କ ଘରକୁ। ଦେଖିପାରୁଥିବେ ତାଙ୍କ ଘର ରାସ୍ତା। ମୁଁ ହେଲମେଟ୍ ମେଲମେଟ୍ ଧରିକି ପୁରା ସଜବାଜ ହେଇକି ଗଲି ତାଙ୍କ ଘରକୁ, କାହିଁକିନା ତାଙ୍କର ହେଲମେଟ୍ ନାହିଁ। ଖାଲି ଗାଡ଼ିଟା ଅଛି, ନୂଆ ଗାଡ଼ିଟା ଗୋଟେ ଆଣିଛନ୍ତି, ତ ନୂଆ ଗାଡ଼ିଟା ଅଛି, ହେଲମେଟ୍ ନାହିଁ। ତ ମୁଁ ଆମ ଘରୁ ହିଁ ହେଲମେଟ୍ ନେଇକି ଗଲି ତାଙ୍କ ଘରକୁ। ତ ନେକ୍ସଟ ଚାଲନ୍ତୁ, ମୁଁ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି, କାହିଁକିନା ଏବେ ମୁଁ ଗାଡ଼ି ଚଲେଇବି, ଆଉ କିଛି ଭିଡ଼ିଓ ରେକର୍ଡ଼ କରିପାରିବିନି। ସୋ ଦେଖନ୍ତୁ, ଫାଇନାଲ୍ ଯାଇକି ତାଙ୍କ ସାଙ୍ଗ ଘରେ ପହଞ୍ଚିଗଲେ। ତାଙ୍କ ସାଙ୍ଗ ଘରେ ଗୋଟେ ପାର୍ଲର ଅଛି, ଦେଖିପାରୁଥିବେ କେତେ ସୁନ୍ଦର ସିଏ ସଜେଇଛନ୍ତି ସେ ପାର୍ଲରକୁ। ମୁଁ ଯାଇକି ସେ ଆଇନା ଆଗରେ ଟିକେ ହଲ ହଲ ଟଙ୍ଗ ଟଙ୍ଗ ଡାକୁଥିଲି, ଫଟୋ ଫଟୋ ଉଠାଉଥିଲି। ମାନେ ବହୁତ ସୁନ୍ଦର ସଜେଇଛନ୍ତି ସେ ପାର୍ଲରକୁ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ମାନେ ପୁରା ବହୁତ ହି ସୁନ୍ଦର ଲାଗୁଥିଲା ସେ ପାର୍ଲର। ତ ମୋତେ ଇଚ୍ଛା ହେଲା ଟିକେ ଫଟୋ ତାର ସୁଟ୍ କରିବା ପାଇଁ। ସୋ ମୁଁ ତାର ରେକର୍ଡ଼ କରିଦେଇଥିଲି ଫଟୋ। ବହୁତ ହି ଭଲ କରିଛନ୍ତି। ମୋତେ ତ ସିରିୟସଲି ବହୁତ ହି ଭଲ ଲାଗିଲା ତାଙ୍କ ମାନେ ସଜେଇବାଟା ଷ୍ଟାଇଲ୍ ମୋତେ ବହୁତ ହି ଭଲ ଲାଗିଲା।
ସିରିୟସଲି ଯାର ଏମିତି ସବୁ ସଜା ଯାଇଥାଏ, ମୋତେ ବହୁତ ହି ଭଲ ଲାଗେ। ତ ମୁଁ ସିରିୟସଲି ସାଙ୍ଗେ ସାଙ୍ଗେ ଫୋନ୍ ଖୋଲିବି, ସୁଟ୍ କରିବି। ମାନେ ମୋ ଆଖି ଯେତେବେଳେ ସୁନ୍ଦର ଦେଖାହେଲା ମାନେ ଏଇଟା ସୁଟ୍ କରିବି ମୁଁ। ଏତେ ସୁନ୍ଦର ସଜେଇଥିଲେ ପାର୍ଲର, ତ ମୋତେ ତ ବହୁତ ଇଚ୍ଛା ହେଲା। ଦେନ୍ ତାପରେ ମୋତେ ଦୁଇଟା ଚପ୍ ଦେଇଥିଲେ, ଏଠି ଦୁଇଟା ସୁନପାମ୍ପୁଡ଼ି ଦେଇଥିଲେ। ଚପ୍ ଦୁଇଟା ଅଲରେଡ଼ି ଖାଇ ଦେଇଛି। ତାପରେ ମୁଁ ସୁଟ୍ କରିବା ପାଇଁ ଭୁଲି ଯାଇଛି। ଦେନ୍ ଭାବିଲି ଏଇଟାକୁ ହିଁ ଦେଖେଇ ଦିଏ। ସୋ ସୁନପାମ୍ପୁଡ଼ି ଦେଖେଇଥିଲି ଆପଣମାନଙ୍କୁ। ଦେନ୍ ତାପରେ ଖାଇ ଖୁଆ ସାରିଲା ପରେ ସେଇଠି ବସିକି ଟିକେ ଫଟୋ ଉଠାଉଥିଲି। ତାଙ୍କ ଆଇନାରେ ବହୁତ ହି ଭଲ ଫଟୋ ଉଠୁଥିଲା। ଦେନ୍ ତାପରେ ତାଙ୍କ ସେ ଘରୁ ସେଠୁ ବାହାରି ଆସିଲି। ଦେଖିପାରୁଥିବେ ଆମ ବାଲେଶ୍ୱର ଟାଉନ୍। ସୋ ତାପରେ ଘରକୁ ଗଲି ଆରାମସେ, କିଛି କଥା ନାହିଁ। ତ ମୁଁ ତାଙ୍କୁ ଛାଡ଼ି ଦେଇକି ଘରକୁ ଗଲି, କାହିଁକି ଘରକୁ ଗଲେ ପୁଣି ଚିକେନ୍ ରାନ୍ଧିବାର ଅଛି। ସୋ ଘରକୁ ଗଲି। ଦେନ୍ ଫାଇନାଲି ଏଇ ଘରେ ପହଞ୍ଚିଗଲି। ଦେଖିପାରୁଥିବେ ତାଙ୍କ ଘରେ ସେଠି ଗାଡ଼ି ରଖିଦେଲି। ଦେନ୍ ହେଲମେଟ୍ ବି ଖୋଲି ନାହିଁ। କ'ଣ କହିବି କୁହନ୍ତୁ, କଥା କହିବାରେ ବ୍ୟସ୍ତ ଆପଣମାନଙ୍କ ସହିତ, ମୁଁ ହେଲମେଟ୍ ବି ଖୋଲି ନାହିଁ। ସୋ ଚାଲିଲି ଘରକୁ। ଘରକୁ ଗଲେ ଚିକେନ୍ ଆଣି ସାରିଥିବେ ବାପା, ମୋ ଭଉଣୀ ସବୁ ମସଲା ଫସଲା ସଜ କରିଦେଇଥିବ। ମୁଁ ରାନ୍ଧିବି। ରାନ୍ଧି ସାରିଲା ପରେ ଖାଇକି ଶୋଇକି ଉଠିକି ପୁଣି ତାଙ୍କୁ ଆଣିବା ପାଇଁ ଯିବି। ସୋ ଆଜି ଦିନଟା ହିଁ ଏମିତି ହେବ। ତ ଚାଲନ୍ତୁ ଯିବା ଘରକୁ। ସୋ ଦେଖିପାରୁଥିବେ ଆମ ଘର। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ଘର ରାସ୍ତା। ମୋ ଘର ରାସ୍ତା ଟିକେ ଇଗ୍ନୋର କରିବେ, ଯେହେତୁ ବର୍ଷା ହେଇଛି, ଟିକେ କାଦୁଅ ହେଇଯାଇଛି। ଆଉ ସୋ ଫାଇନାଲି ଘରୁ ଆସିକି ଫ୍ରେଶ୍ ହେଇଗଲି। ତ ଏଇଠି ଦେଖିଲି ମୋ ଭଉଣୀ ପୁରା ରେଡ଼ି କରିଦେଇଛି। ମୋ ଭଉଣୀ ଆଉ ମୋ ମା ମସଲା, ଆଳୁ ଫ୍ରାଏ କରିଦେଇଛି, ପିଆଜ ସବୁ କିଛି ସେଠି ରେଡ଼ି କରିଦେଇଛି। ତ ଚୁଲିରେ ହାଣ୍ଡି ବସେଇଦେଲି। ଦେନ୍ ମୋ ବୋଉ ସେଠି, ମୁଁ ରେକର୍ଡ଼ କରୁଥିଲି, ତ ମୋ ବୋଉ ସେଠି ସେଥିପାଇଁ ତେଲ ପକାଇଦେଲା। ମୁଁ ଟିକେ ତେଲ ପକାଇଦେଲି, ମୁଁ ରେକର୍ଡ଼ କରୁଛି। ଦେନ୍ ତାପରେ ଦେଖନ୍ତୁ, ଚିକେନ୍ ପୁରା ଫ୍ରେଶ୍ ହେଇକି ହଳଦୀ ଲୁଣ ସବୁ ଗୋଳା ହେଇକି ଅଛି। ଲୁଣ ନୁହଁ, ଖାଲି ହଳଦୀ ଆଉ ତେଲ ଗୋଳା ଅଛି। ଦେନ୍ ତାପରେ ମୋ ଭଉଣୀ କହିଲି, ତୁ ଆସ, ତୁ ଘାଣ୍ଟ, ମୁଁ ହେଉଛି ଟିକେ ରେକର୍ଡ଼ କରିବି। ସେ କହିଲା, ହଉ ଠିକ୍ ଅଛି, ମୁଁ ରାନ୍ଧୁଛି, ତୁ ରେକର୍ଡ଼ କର। ତ ସିଏ ରେକର୍ଡ଼ କଲା। ଦେନ୍ ତାପରେ ଏଇଠି ତାଙ୍କ ମାଉସୀ ଝିଅ, ମାନେ ମୋ ଭାଇର ମାଉସୀ ଝିଅ, ଆପଣ ଦେଖିଥିବେ, ସିଏ ଆସିଥିଲେ। ତ ତା ସହିତ ଟିକେ ମୋ ବୋଉ ଏଠି ଖେଳାଖେଳି କରୁଥିଲା। ଦେଖନ୍ତୁ କେମିତି ମାରୁଛି, ଦେଖନ୍ତୁ, କହୁଛି ମାଇମି ମାଇମି ଏମିତି କହୁଛି। ଲେମ୍ବୁ ଖାଉଛି ଦେଖନ୍ତୁ, ଲେମ୍ବୁ ମାନେ ତାକୁ ପିତା ବି ଲାଗୁନି, ସେମିତି ଖାଉଛି। ଏଡ଼ିକିଟେ ଛୁଆ, କ'ଣ କହିବୁ, ମାନେ ବଦମାସ, ମାନେ ପ୍ରବଳ ବଦମାସ। ଲେମ୍ବୁ ଖାଇବାରେ ବ୍ୟସ୍ତ, ଜିଭରେ ଟିକେ ଟିକେ ଚାଟୁଛନ୍ତି। କେମିତି ଖାଉଛି କେଜାଣି ସେ। ଏଠା ଗୋଟେ ତା ମାଉସୀ ଝିଅ। ତ ଏଇଠି ତାପରେ ଗଲି ଦେଖିବା ପାଇଁ କି ମୋ ବଡ଼ ମା କ'ଣ ରାନ୍ଧୁଛନ୍ତି। ମୋ ବଡ଼ ମା ଏଇଠି ମାଛ ଭାଜୁଛନ୍ତି। ତାଙ୍କର ଆଜି ମାଛ ହେବ, ସେଥିପାଇଁ ସେ ଏଇଠି ମାଛ ତିଆରି କରୁଛନ୍ତି ତାଙ୍କ ଚୁଲି ଘରେ। ତାପରେ ଏଠିକି ପୁଣି ଆସିଲି। ଏଇଟା ଆଉ ଜଣେ ମୋର ବଡ଼ ମା। ତ ତାଙ୍କର ଦେଖନ୍ତୁ କେଡ଼େ ବଡ଼ ହଣ୍ଡା ବସିଛି, କାହିଁକିନା ତାଙ୍କରି ପୁଅର ବର୍ଥଡ଼େ ଯାଇଥିଲା। ତାଙ୍କର ସବୁ ବନ୍ଦୋବସ୍ତ ଅଛନ୍ତି, ତ ତାଙ୍କର ସେଠି ଖାଇବେ ସମସ୍ତେ। ସେଥିପାଇଁ ଏତେ ବଡ଼ ହଣ୍ଡାରେ ହିଁ ସେ ରାନ୍ଧୁଛନ୍ତି ଚିକେନ୍। ଦେଖିପାରୁଥିବେ, ପୁରା ଗରମ ଗରମ ଧୂଆଁ ବାହାରୁଛି, ଚିକେନ୍ ରାନ୍ଧୁଛନ୍ତି। ସୋ ସେ ପୁରା ଝାଳ ବି ହେଇଗଲେଣି ଅଲରେଡ଼ି। ଦେନ୍ ତାପରେ ଆମ ଘର ପାଖକୁ ଦୁଇ ଚାରିଟା ଗାଈ ଆସିଥିଲେ। ତ ତା ମାଉସୀ ଛୁଆଟାକୁ, ଝିଅକୁ ଧରିକି ତାକୁ ନେଇକି ଯାଇଥିଲି ତା ଗାଈକି ଦେଖିବା ପାଇଁ। ସେ ଗାଈ ଦେଖିକି ବହୁତ ହି ଖୁସି ହେଉଥିଲା। ସେ ଟିକେ କାନ୍ଦୁଥିଲା, ତ ସେଥିପାଇଁ ତାକୁ ନେଇକି ଯାଇଥିଲି ଆମ ଗେଟ୍ ପାଖକୁ କି ଗାଈ ସହିତ ଟିକେ ଖେଳାଖେଳି ଖେଳିବାକୁ। ସେ ତାର ଏଇଠି ଡରୁଥିଲା ବହୁତ, କିନ୍ତୁ ତା ତାକୁ ମଜା ହିଁ ଲାଗୁଥିଲା। ପୁରା ବହୁତ ଜୋରସେ ହସୁଥିଲା ସିଏ। ଦେଖନ୍ତୁ କେମିତି ହେଉଛି ସେ, ମାନେ ପୁରା ଖୁସି ସିଏ, ଏତେ ଖୁସି କହିବାର ନାହିଁ। ମାନେ ଛୁଆ, ଛୋଟ ପିଲାମାନେ କ'ଣ, ମାନେ କିଛି ଗୋଟେ ଜିନିଷ ଦେଖିଲେ ବହୁତ ଖୁସି ହେଇଯାଆନ୍ତି। ତ ସିଏ ସେମିତି ଦେଖିକି ପୁରା ଖୁସି ହେଇଯାଉଛି। ଦେନ୍ ତାପରେ ଦେଖିଲି ମୋ ଭଉଣୀ ପୁରା ମସଲା ରେଡ଼ି କରିସାରିଲାଣି, ଖାଲି ଚିକେନ୍ ଢଳା ହେବ। ସୋ ମୁଁ ତ ମସଲା ହଉ, ତାପରେ ମୁଁ ଦେଖେଇବି କେମିତି କ'ଣ ତୁ କରୁଛୁ। ଦେନ୍ ଏଠି ବସିକି ମୋ ବୋଉ ମୋ ବ୍ଲଗ୍ ଦେଖୁଛି, ମୋ ଭାଇର ଯେଉଁ ବର୍ଥଡ଼େ ବ୍ଲଗ୍, ସେ ସେଇଠି ଦେଖୁଛି ବ୍ଲଗ୍। ଦେନ୍ ଚାଲନ୍ତୁ ମୁଁ ଦେଖାଉଛି ମୁଁ କେମିତି ରୋଷେଇ କରୁଛି। ତ ଏବେ ମୋ ଭଉଣୀ କହିଲି ସୁଟ୍ କରିବା ପାଇଁ, ମୁଁ ଏବେ ଚିକେନ୍ କଷିବି। ତ ଆମେ ସମସ୍ତେ ମିଶିକି ହିଁ ଏମିତି ରାନ୍ଧୁ, ଆପଣ ସେମିତି କିଛି ଭାବିବେନି। ସୋ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ତ ଏଇଠି ଫାଇନାଲି ମୁଁ ପୁରା ରେଡ଼ି କରିଦେଇଛି। ଦେନ୍ ତାପରେ ମୋ ଭଉଣୀ ଗଲା କଦଳୀ ପତ୍ର କାଟିବା ପାଇଁ। ତ ଏଇଠି ଦେଖନ୍ତୁ, କଦଳୀ ପତ୍ରରେ ପୁରା ଆମେ ସଜେଇ ଦେଇଛୁ। ଯେଉଁଦିନ ଆମର ଚିକେନ୍ ହୁଏ, ମୋତେ କଦଳୀ ପତ୍ରରେ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ସେଦିନ ଆମେ କଦଳୀ ପତ୍ରରେ ହିଁ ଖାଉ। ସେଇଠି ବାପା, ମୁଁ, ମୋ ପିଇସି, ମୋ ଭଉଣୀ, ଏଠି ସମସ୍ତେ ବସିକି ଆମେ ଚିକେନ୍ ଖାଇଲୁ କଦଳୀ ପତ୍ରରେ। ଭାତ ଚିକେନ୍ ସମସ୍ତେ ମିଶିକି ଏଠି ଖାଇଲେ। ଦେଖିପାରୁଥିବେ ଆମକୁ କେତେ ସୁନ୍ଦର ଦେଖାଯାଉଛି ନା? କଦଳୀ ପତ୍ରରେ ଖାଇବାର ମଜା ହିଁ ଅଲଗା, ବହୁତ ହି ଟେଷ୍ଟ ଲାଗେ ଖାଇବା। ବାସନଠୁ ଖାଇବାଠୁ କଦଳୀ ପତ୍ରରେ ଖାଇଲେ ବହୁତ ହି ଭଲ ଲାଗେ। ଦେନ୍ ଖାଇ ପିଇ ଦେଇକି ଆସିଗଲୁ। ଦେନ୍ ଏଠି ଆମେ ଶୋଇଗଲୁ। ଚିକେନ୍ ପୁରା ପେଟ ଦାବି ଦେଇଛୁ, ତ ଆଉ କ'ଣ କରିବୁ? ଆଉ କିଛି କରିବାର ନାହିଁ। ସବୁ ଏଇଠି ଆରାମସେ ଶୋଇଗଲୁ। ତ ଶୋଇକି ଉଠିକି ଭାଉଜ କଲ୍ କଲେ। ଦେନ୍ ମୁଁ ଏଇଠି ଗଲି ପୁଣି ଆଣିବା ପାଇଁ ତାଙ୍କୁ। ସୋ ଦେଖିପାରୁଥିବେ, ହେଲମେଟ୍ ଫେଲମେଟ୍ ପିନ୍ଧିକି ପୁରା ବାହାରି ଗଲି ତାଙ୍କ ଘରକୁ। ପୁଣି ସେଠୁ ଗାଡ଼ି ନେଇକି ପୁଣି ଯିବି। ସୋ ଦେନ୍ ତାଙ୍କ ଘରେ ଯାଇ ପହଞ୍ଚିଗଲି। ପହଞ୍ଚିଗଲା ପରେ ତ ଆମେ ଏଠି ଏବେ ଘରକୁ ଫେରୁଛେ। ତ ଭାଉଜକୁ କହିଲି, ଭାଉଜ ଟିକେ ଭିଡ଼ିଓ କରିଦିଅ କି ମୁଁ ଘରକୁ ଫେରୁଛି, ମୁଁ ତ ଚଲାଉଛି, ଭିଡ଼ିଓ କରି ହିଁ ପାରିବିନି, ତ ତୁମେ ଟିକେ କରିଦିଅ। ତ ସେ କହିଲେ, ହଉ ଠିକ୍ ଅଛି, ଦିଅ, ମୁଁ କରିଦେଉଛି। ତ ସିଏ ଏଇଠି କରିଥିଲେ ଭିଡ଼ିଓ। ଭଲ, ଯାହା ବି କରିଛନ୍ତି ବହୁତ ହି ଭଲ କରିଛନ୍ତି, ମୋତେ ବହୁତ ଭଲ ଲାଗିଲା।
ଦେନ୍ ଏଇଟା ଆମେ ଫେରୁଛେ ଘରକୁ। ସୋ ଏଇଟା ଆମ ବ୍ରିଜ୍, ଏଇଟା ଆମ କୁରୁଡ଼ାର ବ୍ରିଜ୍। ଆପଣ ଯଦି ଏଇଟିକା ଲୋକ ହେଇଥିବେ, ନିଶ୍ଚୟ ଜାଣିପାରିବେ। ଏଇଟା ଆମ ବ୍ରିଜ୍। ତ ସେ ବ୍ରିଜ୍ ପାଖରେ ହିଁ ସେ ସୁଟ୍ କରିଛନ୍ତି। ସେ କାହିଁକିନା ଏଠି ଏତେ ଗାଡ଼ି ନଥିଲା, ମୁଁ ସ୍ଲୋ ସ୍ଲୋ ବି ଚଲାଉଥିଲି, ତ ସେଇଠି ସୁଟ୍ ଆରାମସେ କରିପାରୁଛନ୍ତି। ଦେନ୍ ଫାଇନାଲି ଆମେ ଆସି ପହଞ୍ଚିଗଲୁ କୁଡ଼ା ଛକରେ। ଦେଖିପାରୁଥିବେ, ଏଇଟା କୁଡ଼ା ଛକର ପୁରା ଏ ଭ୍ୟୁଟା। ସୋ ଯେଉଁମାନେ ଏପଟିକା ଲୋକ, ସେମାନେ ହିଁ ଜାଣିପାରିବେ। ସୋ ଏଇଠି ଆମକୁ ଧନ୍ୟବାଦ ଜଣାଇଲା ବାଲେଶ୍ୱର, ଆପଣଙ୍କ ଅପେକ୍ଷାରେ ଧନ୍ୟବାଦ। ସୋ ଦେଖିପାରୁଥିବେ କେତେ ଜୋରସେ ମେଘ ଆସିଲାଣି, ଦେଖୁଛନ୍ତି। ସୋ ମୁଁ ପୁରା ଧାସିକି ଆସି ଘରେ ପହଞ୍ଚିଗଲି। ମୁଁ କହିଲି ଆଉ ଭାଉଜ ଭିଡ଼ିଓ କରନି, କାହିଁକିନା ଫୋନ୍ ଓଦା ହେଇଯିବ। ତ ସେ ଏଇଠି ହିଁ ଭିଡ଼ିଓ ଏଣ୍ଡ କରିଦେଇଥିଲେ। ଦେନ୍ ଦେଖନ୍ତୁ, ଏଇଟା ହେଉଛି ଇଭିନିଂ ଟାଇମ୍, ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ମେଘ ଏବେ ଟିକେ ଛାଡ଼ି ଯାଇଛି, ତ ଆକାଶଟା ଏମିତି ଦେଖାଯାଉଥିଲା। ମୁଁ ତାର ଟିକେ ଭ୍ୟୁ ନେଇଗଲି। ଦେନ୍ ତାପରେ ତ ଆଉ ଭିଡ଼ିଓ କିଛି ସୁଟ୍ କରିନି। ତ ଏଇଟା ରାତିରେ ମୋ ବୋଉ ଟିକେ ଭାଜୁଥିଲା, ପୋଟଳ ଆଳୁ କାଙ୍କଡ଼ ଭାଜୁଥିଲା, ତ ତାର ଟିକେ ସୁଟ୍ କରିଦେଇଥିଲି। ତ ଆମେ ଖାଇଲୁ ପଖାଳ, ଭଜା, କଲରା ଚିପ୍ସ, ଲେମ୍ବୁ ଟିକେ ଦଳିକି ଖାଇଦେଲେ ପେଟେ। ଦେନ୍ ଖାଇସାରିକି ମୁଁ ଏଠି ଆସିଗଲି ଭିଡ଼ିଓ ଏଣ୍ଡ କରିବା ପାଇଁ। ସୋ ଆଜି ଦିନରେ ଯାହା ବି ସବୁ କିଛି ସ୍ପେଶାଲ୍ ହେଲା, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ମୁଁ ଏବେ ଖାଲି ଶୋଇବି ଆଉ ଭିଡ଼ିଓ ଟିକେ ଏଡ଼ିଟିଂ କରିବି। ସୋ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ରହିଲି, bye bye, good night, love you all, lots of love, Jay Jagannath.